Morning friends, welcome back my Barsha Vlogs. ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଆଶା ଅଛି ଜଗନ୍ନାଥଙ୍କ ଦୟାରୁ। ଆଉ ଆଜିର ସେମିତି କିଛି ସ୍ପେଶାଲ୍ ନାହିଁ ବ୍ଲଗ୍ସରେ, ଖାଲି ଏତିକି ମୁଁ ଏଇ 2 ଦିନ, ଆଜି ଆଉ କାଲି ମୋ ପାଇଁ ଲାଷ୍ଟ ଡେ। ଆଉ ମୁଁ ପୁଣି ମୋ ରୁମ୍କୁ ପଳେଇବି, କଲେଜ ହଷ୍ଟେଲକୁ ପଳେଇବି। ତ ଆଜି ଖାଲି ଦୁଃଖ ଦେଖ, ଆଜି କ'ଣ ହେଉଛି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଯେତିକି ଦିନ ରହିବି ତ ଯାହା ଯାହା ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି କ'ଣ ହେଉଛି ଆମେ ଦେଖିବା। ଦେଖନ୍ତୁ, ଆଜି ଆମ ବ୍ରେକଫାଷ୍ଟ ଆଜି ପାସ୍ତା ହେଉଛି, ସେଥିପାଇଁ ଆମର ପ୍ରସ୍ତୁତ ହେଇକି ଅଛି। ଏଠି ପାସ୍ତା ସିଝା ହେଇଯାଇଛି, ସିଝା ହେଇଛି। ଆଉ ଦେଖନ୍ତୁ, ଏ ପାସ୍ତାର ପ୍ରସ୍ତୁତି ଚାଲିଛି। ଅପେକ୍ଷା ପେଟ ପୁରା ହେଲାଣି ଖାଇବା ପାଇଁ। ଆଉ ଦେଖନ୍ତୁ, ଜଲ୍ଦି ଜଲ୍ଦି ଏଇ ଅଦା ରସୁଣ ଏବେ ଭଜା ଯାଇଛି। ଏଇଠି ମୁଁ ଦେଇ ପୁରା ରେଡ଼ି କରିକି ସବୁ ରଖିଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ପୁରା କଲରଫୁଲ୍, କଲରଫୁଲ୍।
କଲରଫୁଲ୍।
ଦେଖନ୍ତୁ, କାହାକୁ ତାପରେ ବସିନି। ଦେଖନ୍ତୁ, ଏବେ ପିଆଜ ପଡ଼ିଲା। ଏବେ ପିଆଜ ଭଜା ହେବ। ତାପରେ ଟିକେ ପିଆଜ ମଉଳିଲା ପରେ କ୍ୟାପ୍ସିକମ୍ ପଡ଼ିବ, ଟମାଟୋ ପଡ଼ିବ, ଗାଜର ପଡ଼ିବ। ଆଉ ତ ଆମର ଏଠି ତ ଆମର ସିଝା ହେଇକି ପାସ୍ତା ରହିଛି। ତ ଚାଲନ୍ତୁ, ସିଧାସଳଖ ହେଇଗଲା ପରେ ଆମେ ଦେଖିବା କେମିତି କ'ଣ ହେଇଛି କ'ଣ ନାହିଁ। 10ଟା ହେଲାଣି।
ଦେଖନ୍ତୁ, ଏବେ ଆମର ପାସ୍ତା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ ଖାଇବା, କେମିତି ଲାଗୁଛି ଦେଖିବା।
ଫାଇନାଲି ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ। ପାଗୁଲ ଆଜି ଭ୍ୟାକ୍ସିନ୍ ଅଛି, ଆମେ ନେବାକୁ ଯାଉଛୁ। ପାଗୁଲୁ, କେମିତି ଲାଗୁଛି ଭ୍ୟାକ୍ସିନ୍ ନେବୁ?
ଡର ଲାଗୁଛି।
ଡର ଲାଗୁଛି ନା ବେ? ଜମା କାଟେନି, ସତ କଥା।
ମିଛ।
ସତ କଥା, କାଟେନି ଜମା।
ଯୋଉମାନେ ନେଇଛନ୍ତି ସେମାନେ ଫିଲ୍ କରିଛନ୍ତି। ତୁ ନେଇଛୁ କିନ୍ତୁ ମତେ ମିଛ କଥା କହୁଛୁ।
ମୁଁ ମିଛ କହୁଛି? ହଉ ଯେ ଦେଖିବୁ। ଆଉ ପାଗୁଲୁ କେମିତି, ପାଗୁଲୁ ରିଆକ୍ସନ୍ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି।
ବସ୍ ତାଙ୍କୁ ଧର ନା ଟିକେ।
ପାଗୁଲୁ, ପାଗୁଲୁ, କେମିତି ଲାଗିଲା କହୁନୁ? ବଢ଼ିଆ ଲାଗିଛି ନା? ହଁ, କହ କହ। ପାଗୁଲୁ, କିଛି ଲାଗିଲାନି। ଇସ୍, ବିଚାରା ପାଗୁଲୁ। ଯା ଯା ଯା। ଦେଖନ୍ତୁ, ଏବେ ଆମେ ଗୁପଚୁପ ଖାଇବାକୁ ଆସିଛୁ। ଏଠି ଦେଇ ପାଗୁଲୁ ଠିଆ ହେଇଛନ୍ତି। ପାଣି ପାଣି
ପାଣି।
छाँव है कभी कभी है धूप, जिंदगी हर पल यहाँ जी।
ଦେଖନ୍ତୁ, ସାନ୍ଦି କେମିତି ଶୋଇଛି। ଦିନ 9ଟା ହେଲାଣି। ଓଇ, କେତେଟା ହେଲାଣି ଜାଣିପାରୁଛୁ ନା? କାଲି ତ ପଳେଇବୁ। ଆଉ ଉଠ ବେ, ଉଠୁ। ମାମା ଦେଖ, କେତେ ଏତେ ପର୍ଯ୍ୟନ୍ତ ଶୋଇଛି। ଗାଲଟା ଶୁଣୁ, ଉଠୁନୁ। ଦେଖ, ଅନା ଟିକେ, ଅନଉନୁ। ସେ ଭଲରେ ଉଠୁନି, ତାକୁ କୁତୁ କୁତୁ ଦେଇକି।
ଦେଖନ୍ତୁ, ପାଗୁଲ ମୋର ଗୋଟେ ଗେମ୍ ଚ୍ୟାଲେଞ୍ଜ କରିଥିଲୁ। ସେ ସବୁବେଳେ ମୋତେ ମୋଟି ମୋଟି କହିକି ଚିଡ଼ାଏ। ତ ମୁଁ କହିଲି, ଯଦି ତୁ ମୁଁ ହେଉଛି ମୋଟି ତ ଠିକ୍ ଅଛି, ତୁ ଆଜି ମୋତେ ଏଇ ଗେମ୍ରେ ମୋତେ ହରେଇକି ଦେଖ। ଯଦି ତୁ ହାରିଗଲୁ ଆଉ ମୋତେ ତାଠୁ ତା ପରଠାରୁ ମୋତେ ଆଉ ମୋଟି କହିବୁନି। ତ ସେ ଗେମ୍ ଷ୍ଟାର୍ଟ ହେଇଗଲା ଆଉ ଏମିତି ଦୁଇ ଜଣ ଲଢ଼େଇ ଲାଗୁଛୁ, କିଏ ଜିତୁଛି ଦେଖନ୍ତୁ।
ଦେଖନ୍ତୁ, ପାଗୁଲ ଏବେ ହାରି ଯାଇଛି, ଏବେ ମୁଁ ଜିତି ଯାଇଛି।
ଦେଖନ୍ତୁ, କେତେ ପୁରା ଲାଲ ହେଇଗଲା।
ଚକୋଲେଟଟା ମୋର।
କୋଳି ସବୁ ତୋର। ଦେଖନ୍ତୁ କେତେ ଖଟା ଖଟା କୋଳି। ସେ ଏବେ ଖାଇବ। ମୁଁ ତାକୁ ଦୟା କରିକି ଏଠି ଲୁଣ ଲଙ୍କା ବି ଆଣିଦେଇଛି ତା ପାଇଁ, ସେ ଖାଇବ ସବୁ। ଖା, ଜଲ୍ଦି ଖା, ଜଲ୍ଦି ଜଲ୍ଦି ଖା ସବୁ। ସେ କୋଳି ଖାଉ, ଆମେ ଖୁସି ଖୁସିରେ ଚକୋଲେଟ୍ ଖାଇବା। ସବୁ ଖା। ଜଲ୍ଦି ଖା, ଜଲ୍ଦି ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଏ ଦୁଇଟା।
ମୋର ଏବେ ଖତମ ହେଇଗଲା, ପୁରା ଫୁଲ ହେଇଯାଇଛି, ବହୁତ ଖଟା।
ନା, ଜିତିଛି ମୁଁ। ଦେଖନ୍ତୁ, ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଏବେ ଘରୁ ମାନେ ଆମ ହଷ୍ଟେଲ ପଳାଉଛି କଟକ। ସରକାର ତ କହିଲେ ସବୁକିଛି ସବୁ କଲେଜ ବନ୍ଦ, ଆଉ କେବଳ ଆମ କଲେଜକୁ ଖୋଲା। ତ ଯାଇତେ ପଡ଼ୁଛି, ମନ ଦୁଃଖ ହେଉଛି କିନ୍ତୁ ଯାଇତେ ପଡ଼ୁଛି। ତ ଚାଲନ୍ତୁ ଯିବା।
ମତେ ଛାଡ଼ି ଦେଇଛନ୍ତି ଦି ଜଣ, ବଢ଼ିଆ ଦେଖାଯାଉଛନ୍ତି ଦି ଜଣ।
ଭଲ ଲାଗୁନି ଟୋଟାଲ।
ମନ ଦୁଃଖ ହେଉଛି ନା? ପାଠ ମନ ଦେଇକି ପଢ଼ିବୁ, ମୁଁ ତୁମକୁ ଆଶୀର୍ବାଦ ଦେଉଛି।
ଭଗବାନ।
ହଁ, ଭଗବାନ। ପାଠ ପଢ଼ିବୁ ମନ ଦେଇକି, ଏକ୍ଜାମରେ ଭଲ କରିବୁ, ହେଲା? ଆଉ ମନ ଦୁଃଖ କରନା, ପୁଣି ଆସିବୁ ତ। ଅନା।
ଦେଖନ୍ତୁ, ବାପା ପଳେଇଲେ, ବାବା ଏବେ ପଳେଇଲେ। ମୁଁ ଅଲରେଡ଼ି ଆମ ରୁମ୍କୁ ପଳେଇ ଆସିସାରିଥିଲି। ଆସିକି ବହୁତ କିଛି କାମ ଥିଲା, ତ ସେଥିପାଇଁ କିଛି ଭିଡ଼ିଓ ହିଁ କରିପାରିଲିନି। ତ ଏବେ ମୁଁ ଏକା ଅଛି। ମୋ ରୁମମେଟ୍ ବି ଆସିନି ଆଜି, ସେ କାଲି ଆସିବ। ମୁଁ ଏକା, ଦେଖନ୍ତୁ, ରୁମ୍ରେ ଏକା ଅଛି। ଟିକେ ଟିକେ ତ ଡର ଲାଗୁଛି, ଫାର୍ଷ୍ଟ ଟାଇମ୍ ଏକା ରହୁଛି। ଦେଖାଯାଉ ରହିପାରୁଛି କି ନାହିଁ। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।